ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଆରମ୍ଭ କରୁଛି ଆଜିର ରୋଷେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ ପାରିଜାତକ ପିଠା ସେଇଟା ପ୍ରସ୍ତୁତ କରି ଦେଖେଇବି। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ସମୟରେ ଏହା ତିନି ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ତା ପୂର୍ବରୁ ମୁଁ କରିଥିବା ଭୋଗଟିକୁ ତିନି ଠାକୁରଙ୍କୁ ଅର୍ପଣ କରି ଏବଂ ସେମାନଙ୍କର ଆଶୀର୍ବାଦ ନେଇ ଆପଣମାନଙ୍କୁ ଦେଖେଇବି ପାରିଜାତକ ପିଠା। ପାରିଜାତକ ପିଠା ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ କୋରିଦେଲି, ପ୍ରାୟ ଗୋଟେ କପ୍ ନଡ଼ିଆ ବାହାରିଲା। ତାପରେ ସେଥିରେ ମୁଁ ଦୁଇଟି ପାଚିଲା କଦଳୀ ମିଶାଇଲି। ଦୁଇଟି ପାଚିଲା କଦଳୀ ଏବଂ ନଡ଼ିଆକୁ ଭଲ ଭାବରେ ମୁଁ ଚକଟି ଦେଲି। ଦେଖନ୍ତୁ, କଦଳୀ ଗୁଡ଼ାକ ପୁରା ଭଲ ଭାବରେ ଚକଟି ଦେବେ, ଯେମିତିକି ତା'ର ଟିକେ ବି ଖଣ୍ଡ କେଉଁଠି ରହିବନି। ବର୍ତ୍ତମାନ ଭଲ ଭାବରେ ଚକଟା ହେଇଗଲା ନଡ଼ିଆ ଆଉ କଦଳୀ। ବର୍ତ୍ତମାନ ସେଥିରେ ମୁଁ ପକାଇବାକୁ ଯାଉଛି 2 ଚାମଚ ଗୁଡ଼। ଟିକେ ମିଠା ଲାଗିଲେ ଭଲ ଲାଗିବ, ସେଥିପାଇଁ 2 ଚାମଚ ଗୁଡ଼ ଆଉ ଟିକେ ଲୁଣ ମୁଁ ପକାଇଲି। ଗୋଟେ ଟି ସ୍ପୁନ୍ ଲୁଣ ପକାଇଲି, କାହିଁକିନା ଟିକେ ଲୁଣ ପକାଇଲେ ମିଠା ସହିତ ଲୁଣ ସେଟାକୁ ବାଲାନ୍ସ କରିଦିଏ ତା'ର ଟେଷ୍ଟଟାକୁ, ସେଥିପାଇଁ ପକାଇଲି। ତା ସହିତ ଗୋଟେ ମସଲା ଗୁଣ୍ଡ କରି ରଖିଥିଲି, ଯେମିତିକି ଗୋଟେ ବଡ଼ କଳା ଅଳେଇଚ, 4-5ଟା ଲବଙ୍ଗ ଆଉ 10ଟା ଗୋଲମରିଚ, ତାକୁ ଗୁଣ୍ଡ କରି ରଖିଥିଲି। ସେଗୁଡ଼ାକ ମଧ୍ୟ ମୁଁ ଏଥିରେ ମିଶାଇ ଭଲ ଭାବରେ ମିଶାଇଦେଲି। ଶ୍ରୀମନ୍ଦିରରେ ଛୋଟ ଅଳେଇଚ କି ଗୁଜୁରାତି ପଡ଼େ ନାହିଁ ବର୍ତ୍ତମାନ, ସେଥିପାଇଁ ମୁଁ ବଡ଼ ଅଳେଇଚ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିଶାଇଦେଲି। ଗୁଡ଼ରୁ ପାଣି ବାହାରିବା ଦ୍ୱାରା ଆଉ ଟିକେ ସେଇଟା ସଫ୍ଟ ହେଇଗଲା ଚକଟାଟା। ବର୍ତ୍ତମାନ ମୁଁ ସେଥିରେ ପ୍ରାୟ 300 ଗ୍ରାମ ଅଟା ମିଶାଇବି। ସେଥିରୁ ମୁଁ ଟିକେ ଅଟା ରଖିଦେଲି, ପରେ ମୋତେ ତାକୁ ଦରକାର ପଡ଼ିଲେ ମିଶାଇବି ବୋଲି ଭାବିକି ତାକୁ ଟିକେ ରଖିଦେଇଛି। ପଛରେ ପୁଣି ଦରକାର ପଡ଼ିଲା, ସେଥିପାଇଁ ଆଉ ଥରେ ମୁଁ ତାକୁ ମିଶାଇଲି। ବର୍ତ୍ତମାନ ସେଥିରେ ଅଧା ମିଶାଇବା ଅବସ୍ଥାରେ 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ସେଥିରେ ମୁଁ ପକାଇଲି। ପକାଇକି ଭଲ ଭାବରେ ପୁଣି ଆଉ ଥରେ ତାକୁ ଅଟା ଚକଟିଲା ଭଳିଆ ତାକୁ ଚକଟିବି। ଆଉ ଯାହା ଅଟା ମୋର ଥିଲା ସେଇଟା ମଧ୍ୟ ମୁଁ ଏଥିରେ ମିଶାଇ ଦେଇଛି। ମିଶାଇ ପ୍ରାୟ 300 ଗ୍ରାମ ଅଟା ଲାଗିଲା। ତାପରେ ଘିଅ କିଛି ଦେଇ ଭଲ ଭାବରେ ମୁଁ ସେ ମିଶ୍ରଣଟାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଡୋ ତିଆରି ହେଇଯାଇଛି। ପୁରା ଅଟା ଦଳିଲା ଭଳିଆ ସଫ୍ଟ ହେଇକି ବହୁତ ସୁନ୍ଦର ଭାବରେ ଏଇଟା ଦଳି ହେଇଯାଇଛି। ଯେହେତୁ ମୋର ନଡ଼ିଆଟା ଟିକେ କଅଁଳିଆ ନଡ଼ିଆ ଥିଲା, ଟିକେ ପାଣି ଥିଲା, ସେଥିପାଇଁ ମୋତେ ଆଉ ଦରକାର ପଡ଼ିଲାନି ଏଥିରେ ନଡ଼ିଆ ପାଣି କିମ୍ବା କ୍ଷୀର ମିଶାଇବା ପାଇଁ। ନହେଲେ ଆପଣଙ୍କ ନଡ଼ିଆ ଯଦି ଶୁଖିଲା ରହିବ, ତାହେଲେ ଆପଣ ଟିକେ କ୍ଷୀର ଅଧ କପ୍ କି 1/4 କପ୍ କ୍ଷୀର ନେଇକି ଟିକେ ଟିକେ କରି ମିଶାଇକି ଏଇଟା ଚକଟି ପାରିବେ। ମୋତେ କିନ୍ତୁ ଦରକାର ପଡ଼ିଲାନି, ଯେହେତୁ ମୋର ନଡ଼ିଆଟି ପୁରା କଅଁଳିଆ ନଡ଼ିଆ ଥିଲା ଆଉ ସେଥିରୁ ଯଥେଷ୍ଟ ପାଣି ବାହାରୁଥିଲା, ନଡ଼ିଆର କ୍ଷୀରଟା ବାହାରୁଥିଲା। ତାପରେ ମୁଁ ତାକୁ କ'ଣ କଲି ନା, ଗୋଟେ ପାତ୍ରରେ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେଲି। 5 ମିନିଟ୍ ପରେ ପୁଣି ଆଉ ଥରେ ସେଇଟା ଭଲ ଭାବରେ ଚକଟିଲି। 2-3 ମିନିଟ୍ ପାଇଁ ପୁଣି ଆଉ ଥରେ ଭଲକି ଚକଟିଲି। ଚକଟି ସାରିକି ତାକୁ ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି, ବହୁତ ନରମ ହେଇଛି। ଆଉ ସେଇଟା ଭଲ ଭାବରେ ଚକଟିଲେ କ'ଣ ହେବ ନା, ଉପରେ ପିଠାଟା ଛାଣିଲା ବେଳକୁ ଆଉ କ୍ରାକ୍ ଆସିବନି ଆଉ ବହୁତ ସୁନ୍ଦର ଭାବରେ ସେଇଟା ହେବ। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ସେଥିରୁ ଛୋଟ ଛୋଟ ଲେମ୍ବୁ ଭଳିଆ ସାଇଜ୍ର ଛୋଟ ଛୋଟ ଗୋଲା ବାହାର କଲି ଆଉ ତାକୁ ଦୁଇ ହାତର ପାପୁଲି ମଝିରେ ତାକୁ ରଖିକି ତାକୁ ଟିକେ ଫ୍ଲାଟେନ୍ କରିଦେଉଛି। ଦେଖନ୍ତୁ, ଏମିତି କାକରା ସେପ୍ର ଟିକେ ଛୋଟ ଛୋଟ କରି କରିଦେବି। ସେ ପିଠାଟା ସବୁ ଗଢ଼ା ସରିଲାଣି। ବର୍ତ୍ତମାନ କଢ଼େଇରେ ମୁଁ ଘିଅ, ଦେଶୀ ଘିଅ ଦେଇଛି। ଦେଖନ୍ତୁ, ଘିଅ ମେଲ୍ଟ ହେଇଯାଇଛି, କିନ୍ତୁ ବହୁତ ତାତିନି। ଏକଦମ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ଆଉ ଏମିତି ଧୀର, ଯେତେବେଳେ ବହୁତ କମ୍ ତେଲ ଘିଅଟା ତାତିଥିବ, ସେଇ ସମୟରେ ମୁଁ ପିଠା ଗୁଡ଼ାକ ସେଥିରେ ପକାଇ ଦେଇଛି। ବିଲକୁଲ ଫ୍ଲେମ୍ ହାଇ କରିବେନି, କାହିଁକିନା ଯଦି ଘିଅ ବହୁତ ତାତିଯିବ, ତାହେଲେ ଭିତରୁ କଞ୍ଚା ରହିବ, ଉପରଟା ପୋଡ଼ିଯିବ। ଯେହେତୁ ଗୁଡ଼ ଏଥିରେ ପଡ଼ିଛି ପିଠା ଗୁଡ଼ାକରେ, ସେଥିପାଇଁ ଉପରଟା କ'ଣ ହେବ ନା ପୋଡ଼ିଯିବ, ବହୁତ ଜଲ୍ଦି ନାଲି ହେଇଯିବ ଆଉ ଭିତରଟା କଞ୍ଚା ରହିଥିବ। ସେଥିପାଇଁ ଭିତରଟା ବି ଯେମିତି ଭଲ ଭାବରେ ସିଝିବ ଆଉ ଧୀରେ ଧୀରେ ହେଇକି ଉପରଟା ଯେମିତି କ୍ରିସ୍ପି ହେବ ଆଉ ସୁନ୍ଦର ଭାବରେ ୟୁନିଫର୍ମଲି ପୁରା ତାର କଲର୍ ଆସିବ, ସେଥିପାଇଁ ଆପଣ ପୁରା ଜାଳଟାକୁ, ଫ୍ଲେମ୍ଟାକୁ ପୁରା ଧୀରେ ରଖିବେ, ସିମ୍ରେ ରଖିବେ। ଯେତେ ଲୋ ହେଇପାରିବ ସେତେ ଭଲ। ଦେଖନ୍ତୁ, ମୁଁ କିଛି ସମୟ ପରେ ଯେମିତି ତାପରେ ପିଠା ଗୁଡ଼ା ପକାଇ ଦେଇକି ସାଙ୍ଗେ ସାଙ୍ଗେ ସେଗୁଡ଼ାକ ଘାଣ୍ଟିବେନି, ତାକୁ କିଛି ସମୟ ଛାଡ଼ିଦେବେ। ଛାଡ଼ିଲା ପରେ ତାକୁ ଗୋଟେ ପାର୍ଟରୁ ଫ୍ଲିପ୍ କରିବେ, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଫ୍ଲିପ୍ କରିବେ। ଏମିତି ଭାବରେ ପ୍ରାୟ 7-8 ମିନିଟ୍ କଲା ପରେ ପିଠା ଗୁଡ଼ାକ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ତାପରେ ମୁଁ ସେଗୁଡ଼ାକ ସବୁ ବାହାର କରିଦେଲି। ବର୍ତ୍ତମାନ ଆଉ ଯେଉଁ ପିଠା ଗୁଡ଼ାକ ଥିଲା ତାକୁ ମଧ୍ୟ ମୁଁ ପକାଇଲି। ମୁଁ ମାତ୍ର ଚାରି ଚାରିଟି କରି ପକାଉଛି, ଚାରୋଟି ପାଞ୍ଚଟି କରି ପକାଉଛି, କାହିଁକିନା ମୁଁ ଘିଅ ଯେତିକି ଦରକାର ସେତିକି ନେଇଛି, ବେଶୀ ନେଇନି ଘିଅ। ସେଥିପାଇଁ ବେଶୀ ମୁଁ ପିଠା ପକାଉନି, ଅଳ୍ପ ଅଳ୍ପ ପିଠା ପକାଇକି ମୁଁ ତିଆରି କରୁଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଏଥିରେ କହୁଛି। ଯଦି ଦେଖିଲେ ଆପଣଙ୍କର ଘିଅ କିମ୍ବା ତେଲ ବହୁତ ତାତି ଯାଉଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଇକି କିଛି ସମୟ ଛାଡ଼ିଦେବେ। ଟିକେ ତେଲ ଘିଅଟା ଥଣ୍ଡା ହେଇ ଆସିଲା ପରେ ତାପରେ ପୁଣି ପିଠା ଗଢ଼ିବା ଷ୍ଟାର୍ଟ କରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ପୁରା ଧୀର ଜାଳରେ ପିଠାଟିକୁ କରାଯାଏ। ଏଇଭଳିଆ ଭାବରେ ମୁଁ ପ୍ରାୟ ସବୁଗୁଡ଼ାକ ପିଠା ଗୁଡ଼ାକ ଛାଣିଦେଲି। ଦେଖନ୍ତୁ, ସବୁ ପିଠା ସବୁ ଛଣା ହେଇଗଲା ପ୍ରାୟ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ, ଗୋଟେ ମୋଟା ହେଭି କଢ଼େଇଟା ସେଟା ବସେଇବେ ଚୁଲିରେ। ସେଥିରେ ପ୍ରାୟ 4-5 ଚାମଚ ପାଣି ପ୍ରଥମେ ଦେବେ ଆଉ ପ୍ରାୟ 1 କପ୍ ଗୁଡ଼ ସେଥିରେ ପକାଇବେ। ଗୁଡ଼ ଆଉ ପାଣି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ଆଉ ପାଣି ଭଲ ଭାବରେ ମେଲ୍ଟ ହେଇଯାଉଛି। ଏଇଟା ପୁରା ଆପଣଙ୍କର କଡ଼ା ଶିରା ଏଇଟା ହେବନି, ଏଇଟା ଲାଇଟ୍ ଶିରା ହେବ। ଖାଲି ହାତକୁ ଚିପ୍ ଚିପ୍ ଲାଗୁଥିଲେ ତାପରେ ସେଟାରେ ଆପଣ ପିଠା ଗୁଡ଼ାକ ପକାଇ ପାରିବେ। ଦେଖନ୍ତୁ, ଅଠା ଭଳିଆ ଟିକେ ଟିକେ ହାତକୁ ଲାଗି ଆସିଲାଣି। ବର୍ତ୍ତମାନ ସେ ପିଠା ଗୁଡ଼ାକ ମୁଁ ସେଥିରେ ପକାଇଲି। ମୁଁ ଏତିକି, ଯେହେତୁ ମୋର କଢ଼େଇଟା ଛୋଟ ଅଛି, ସେଥିପାଇଁ ମୁଁ ଦୁଇଥରରେ ଏଇ ପିଠା ଗୁଡ଼ାକ ମୁଁ ଏଇ ଯେଉଁ ଗୁଡ଼ର ଶିରା କରାଯାଇଛି ସେଥିରେ ମୁଁ ପକାଇବି। ପ୍ରାୟ 2 ମିନିଟ୍ ତାକୁ ରଖିବେ, 2-3 ମିନିଟ୍ ତା ଭିତରେ ଶିରା ଭିତରେ ବୁଡ଼େଇକି ରଖିବେ। ଆଉ ସେତେବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବି ବନ୍ଦ କରିଦେଇଥାଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ପିଠା ଗୁଡ଼ାକ। ସେ ଶିରାରୁ ବାହାର କରିଦେବି ଆଉ ତାକୁ ଶୁଖିବା ପାଇଁ ମୁଁ ଛାଡ଼ିଦେଲି। ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ପାରିଜାତକ ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ମୁଁ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ରହିଲି, ଜୟ ଜଗନ୍ନାଥ।